Sir, 10 lines, 10 lines, 10 lines, 10 lines.
ଦୁଇଟା ହେଇଗଲା। ତୃତୀୟ ହେଉଛି ଯେ ମୁଁ ଭାରି ଖୁସି ଯେ ଗୋଟେ ଓଡ଼ିଆ ସିନେମାରେ ପୁଣି ମୋତେ କାମ କରିବାର ମୌକା ମିଳିଲା। ଚତୁର୍ଥ ସେଣ୍ଟେନ୍ସ ହେଉଛି ଯେ 4 ବର୍ଷ ପରେ ମୁଁ ପୁଣି ଆସି ଗୋଟେ ସିନେମାର ପୁରା ଗ୍ରୁପ୍ ସହିତ ବସିଛି। ଫିଫ୍ଥ ସେଣ୍ଟେନ୍ସ ହେଉଛି ଯେ ଯେମିତି ଅନୁରୋଧ ହେଇଛି, ତାକୁ ଟିକେ ସିରିୟସଲି ନେଇକି ଆପଣମାନେ ଆସନ୍ତୁ। ସିକ୍ସ ସେଣ୍ଟେନ୍ସ ହେଉଛି ଯେ ମୁଁ ଇଏ ସିନେମାରେ କ'ଣ କରିଛି ମୁଁ ବି ଜାଣିନି। ସେଭେନ୍ଥ ସେଣ୍ଟେନ୍ସ ହେଉଛି ମୋର କିଛି ମନେ ନାହିଁ। ଏଇଥ୍ ସେଣ୍ଟେନ୍ସ ହେଉଛି ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର, ମୋତେ ରାଇଟର, ଡିରେକ୍ଟର, ପ୍ରଡ୍ୟୁସର ସେମାନେ ବି କହିନଥିଲେ ସେମାନେ କ'ଣ କରୁଛନ୍ତି। ସୋ ମୋ ପାଇଁ ବି ପୁରା ସସ୍ପେନ୍ସ ଥିଲା। ଆଠ ହେଇଗଲା, ଆଉ ଦୁଇଟା। ମୁଁ ବହୁତ ଖୁସି। ଆଉ ଶେଷ ଲାଇନଟା ହେଲା ଯେ ମୋତେ ଏମିତି ଦେଖୁଥିବେ, ଯଦି କି ପଇସା ପତ୍ର ଲଗ, ମୁଁ ହିରୋ ବି ହେଇପାରିବି। ଧନ୍ୟବାଦ।
ସାର୍, ଲାଷ୍ଟ ଲାଇନଟା ବେଷ୍ଟ ଥିଲା ଆଣ୍ଡ ସସ୍ପେନ୍ସ କୁଇନ୍ ହେଇକି ସାଜିଛନ୍ତି।
କିଛି ଲୋକ ଜନ୍ମ ହୁଅନ୍ତି ହିରୋ ହେବା ପାଇଁ, କିନ୍ତୁ ତାଙ୍କୁ ମାନେ ବହୁତ ଅସୁବିଧା ହୁଏ। ତେଣୁ ଆପଣମାନେ ସବୁ ଅଛନ୍ତି, କିଛି କିଛି କ୍ରାଉଡ ଫଣ୍ଡିଂ କରନ୍ତୁ, ଗୋଟେ ଫିଲ୍ମ କରିବା। ଆପଣ ଯାହା ମନ ଥିବ ସେ ରୋଲ୍ ବି ଦେଇଦେବା, ହିରୋ କିନ୍ତୁ ମୁଁ। ଧନ୍ୟବାଦ।
ଓକେ ଦିଶା। ପ୍ରିୟା।
ଶୁଣିକି ବେଳେବେଳେ ଖୁସି ବି ଲାଗେ, ବେଳେବେଳେ ଦୁଃଖ ବି ଲାଗେ। ଆଉ ମାନେ ମୋ କୋଟା ତ ମୁଁ ପୁରା କରିଦେଇଛି ଆଜ୍ଞା। ଆଉ ଯେପର୍ଯ୍ୟନ୍ତ ବଞ୍ଚିଛି, ଯେହେତୁ ମୁଁ ଓଡ଼ିଆ ପିଲା, ଓଡ଼ିଶାରେ ଜନ୍ମ ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ଚାଲିଛି, ମୋତେ ଓଡ଼ିଶାରୁ ଯଦି କିଛି ଫୋନ୍ ଆସେ, ମୁଁ ଭାବେ ଯେ ଯେତେ କାମ ବି ଥାଉ ତାକୁ ଏପଟ ସେପଟ କରିକି କେମିତି ଆମେ ଦୌଡ଼ିବା ସେଠିକି। Not for money, not for name and fame, only କି ଭାଇ ଆମ ଭାଷାରେ ହେଉଛି, ଆମ କାହାଣୀ ହେଉଛି, ସେଠି ଯାଇ ଠିଆ ହେଇଯିବା। ଏ ଯାହା ମାନେ ବେଳେବେଳେ ବହୁତ ତାଚ୍ଛଲ୍ୟ ରୋଲ୍ ବି ମୁଁ କରିଛି, ଆଗକୁ ବି କରିବି। ସେଭଳିଆ ତାଚ୍ଛଲ୍ୟ ଭରା ରୋଲ୍ ବି କଲାବେଳେ ମୋତେ କିଏ କିଏ ପଚାରନ୍ତି, ଏଠୁ ବି ଫୋନ୍ ଆସେ, ଆରେ କ'ଣ ତୁ ସେମିତି? ମୁଁ କହିଲି, ଆରେ ଆମ ଭାଷାରେ ରହୁଛି, ଆମେ ସେଠି ବୁଲୁଛୁ, ହିନ୍ଦୀ କହୁଛୁ, ଓଡ଼ିଆ କହୁନୁ, ଓଡ଼ିଆ କହିବାର ସ୍କୋପ୍ ବି କମ୍, ଓଡ଼ିଆ ସିନେମା ତ ବାହାରେ ଆମେ କରୁନୁ। ତେଣୁ ମିଳିଲା ମାତ୍ରେ ଲାଗୁଛି ଆସିକି ଠିଆ ହେଲେ ଗୋଟେ କିଛି ଗୋଟେ ହବ। ଏହା ହେଉଛି କଥା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଲେଖନ୍ତି, ରାଇଟର ଅଛନ୍ତି, ଲେଖକ ଯାହା 10 ଥର ଡ୍ରାଫ୍ଟିଂ କରେ ସିନେମାଟାକୁ, ଡାଇରେକ୍ଟର ଶୁଣିକି ବି କହିବ ଏମିତି କର, ସେମିତି କର, ପ୍ରଡ୍ୟୁସର ବି। ସୋ 10-15 ଥର ହେଲା ପରେ ଯେଉଁ ରୋଲଟା ରହିଗଲା, ସେ 2 ମିନିଟ୍ର ରୋଲ୍ ହଉ ବା 2 ଲାଇନ୍ର ରୋଲ୍ ହଉ, ସେ ରୋଲଟା integrated part of the film. ସେ ରୋଲଟା ବି ସେ ହିରୋ ଯିଏ ହେଇଥିବ, ଯିଏ ଷ୍ଟାର ହେଇଥିବ, ସେ ତାର ଯେତିକି ମାନେ ଆବଶ୍ୟକତା ସିନେମାରେ ଅଛି, ସେ 2 ଲାଇନ୍ ବାଲାର ବି ଆବଶ୍ୟକତା ନହେଲେ ତାକୁ କାଟି ଦେଇଥାନ୍ତେ। ସେଟା ଅଲଗା କଥା। ଯଦି ହିରୋକୁ ଭଲ ନ ଲାଗିଲା ସେ କଟେଇଦେବ, ସେଟା ଅଲଗା କଥା। ସେ ଏଡିଟ୍ରେ କଟେଇଦେବ, ପିଠି କରେଇଦେବ, ତା ମୁହଁ ଦେଖେଇବନି, ବହୁତ କଥା କରିଦେବ, କାରଣ he is a hero. So hero is hero. But ଆମ ଭଳିଆ ଯେଉଁମାନେ ସବୁ ହିରୋଲେସ୍ ଜିରୋ, ଆମେ ସବୁ ଆସିକି ଠିଆ ହେଇଯାଉଛୁ। ଆମର ମୁଖ୍ୟ କଥା ହେଉଛି ଯେ ଆମେ ଏଠି ଖାଇ ପିଇକି ବଢ଼ିଛୁ, ଏଠି ପାଣି ପିଇଛୁ, ବୈତରଣୀ ନଦୀ, ବ୍ରାହ୍ମଣୀ ନଦୀ, ଜନ୍ମ ହେଇଥିଲି ଡାମରପୁରରେ ବ୍ରାହ୍ମଣୀ ନଦୀ, ଆଉ ଚାନ୍ଦବାଲିରେ ବଡ଼ ହେଲି ବୈତରଣୀ, ରେଭେନ୍ସା କଲେଜ ପଢ଼ିଲି କାଠଯୋଡ଼ି ମହାନଦୀ। ତେଣୁ ଚାରି ଚାରିଟା ନଦୀର ପାଣି ଯେତେବେଳେ ମୁଁ ପିଇଛି, ଯେତେବେଳେ ଡାକୁଛନ୍ତି ପଳେଇ ଆସୁଛି। କ'ଣ କରିବି ଆଜ୍ଞା, କୁହନ୍ତୁ? ଆଉ ମୋର
ଆଉ କିଏ ଅଛନ୍ତି?
Very soon she will be a producer and she'll be launching me as a hero.
ମୁଁ ସାର୍ ସେୟା କହିବାକୁ ଯାଉଥିଲି।
So ଗୋଟେ ଦିଟା କଥା, ଇଏ ଛୋଟବେଳୁ ଦେଖି ଆସୁଛୁ, ଛୋଟବେଳୁ ଦେଖି ଆସୁଛୁ କୁହନ୍ତୁ। ଗୋଟେ ହିରୋଇନର ଗୋଟେ ଯୋଉ ମିଷ୍ଟ୍ରି ଥାଏ ତାକୁ ରଖିବା ଦରକାର, ନମ୍ବର ୱାନ୍। ନମ୍ବର ଟୁ, ମୁଁ ଯେହେତୁ ବାହାରେ ରହୁଛି, ମୁଁ ସବୁ ଖବର ପାଉଛି, ସୋସିଆଲ ମିଡ଼ିଆରେ ଦେଖୁଛି, ଫିଲ୍ମ ଦେଖିବାକୁ ପାଉନି, ବଟ୍ ଏଇ ଯୋଉ ଚାରି ପାଞ୍ଚଟା ସିନେମାର ନାଁ ଲଗାତାର ନିଆଗଲା, ବରବଧୂ, ମୁରବୀ, କାଙ୍ଗୁଲା, ଏସବୁ ଫିଲ୍ମ ଶୁଣିକି ସେଠି ଭାରି ମାନେ ଗର୍ବ ଅନୁଭବ କରୁଛି ଯେ ଯାହା ହଉ ଆମର ପୁଣି ସିନେମାରେ ନୂଆ ନୂଆ କଥା ସବୁ ନେଇକି ଆମର ନୂଆ ନୂଆ ପିଲାମାନେ ଆସୁଛନ୍ତି। ଆଉ ମୋତେ ଲାଗୁଛି ଯେମିତି ଗୋଟେ ଗୌରବମୟ ସମୟ ଥିଲା, ସିନେମା ହଲରେ ଲୋକ ଭରପୁର ଆସିକି ଫିଲ୍ମ ଦେଖୁଥିଲେ, ଆନନ୍ଦ ଉଠାଉଥିଲେ ଆଉ ଇଣ୍ଡଷ୍ଟ୍ରିର ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ, ସେଇଭଳିଆ ସମୟ ବୋଧେ ବହୁତ ଜଲ୍ଦି ପୁଣି ଥରେ ଓଡ଼ିଆ ସିନେମାରେ ଆସିବ, ମୋତେ ଏମିତି ଲାଗୁଛି, which is nice.
ବିଲକୁଲ, thank you.
Siddharth sir, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍। ସାର୍, ଆପଣ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ଦୀପିକା ପାଦୁକୋନଙ୍କ ସହିତ,
Actress.
Actress.
Deepika ପାଦୁକୋନଙ୍କ ସହିତ କରିଛନ୍ତି।
Sir, ଆପଣ ଆକ୍ଟ୍ରେସ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେବେ।
ଦୀପିକା ସାର୍, କ୍ୱେଶ୍ଚନଟା ଶୁଣନ୍ତୁ। ଆପଣ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟ୍ରେସ୍ ଦୀପିକା ପାଦୁକୋନଙ୍କ ସହିତ ସ୍କ୍ରିନ୍ ସେୟାର କରିଥିଲେ। ଏବେ ଅଲିଉଡର ଆକ୍ଟ୍ରେସ୍ କୁଇନ୍ ପ୍ରିୟାଙ୍କ ସହିତ କରୁଛନ୍ତି ସାର୍, କ'ଣ ଡିଫରେନ୍ସଟା ରହିବ?
ଡିଫରେନ୍ସ ତ ଚିତ୍ତ ତ୍ରିପାଠୀ, ଆଉ ତା ଛଡ଼ା କିଛି ଡିଫରେନ୍ସ ନାହିଁ, ଆଉ କିଛି ଡିଫରେନ୍ସ ନାହିଁ, because both of them are extremely talented. So ମୁଁ ଗୋଟେ ପେଣ୍ଡୁଲମ୍ ଭଳିଆ ଏପଟରୁ ସେପଟ ଖାଲି ବୁଲୁଛି। ତେଣୁ କେତେବେଳେ ସେଠି ପୁଲିସ ଥିଲି, ଏଠି ଆଉ ଗୋଟେ କ'ଣ ହେଇଛି ମୁଁ ତ ମାନେ ଯେହେତୁ ସସ୍ପେନ୍ସ, ମୁଁ କାହାଣୀ କହୁନି। ସୋ ମାନେ ଆମ କାମ ହେଲା ଆମର ଗୋଟେ ଢିଙ୍କି ବୋଲି ଗୋଟେ ଜିନିଷ। ଢିଙ୍କି ଜାଣିଛନ୍ତି ଆପଣ ସବୁ?
ଆଜ୍ଞା।
ଆଜିକାଲି ପିଲା ଜାଣିଛନ୍ତି ଢିଙ୍କି କ'ଣ? ଆଚ୍ଛା। ସୋ କୁହାଯାଏ ଏଠି ଓଡ଼ିଶାରେ, ଆମେ ଯେତେବେଳେ ଛୋଟ ଥିଲୁ, ଢିଙ୍କି ଯୋଉଠିକି ଯିବ କୁଟିବ। ତେଣୁ ଆମ କାମ ହେଲା ଯୋଉଠିକି ଠିଆ ହବୁ, ଯେହେତୁ ଚରିତ୍ର ଅଭିନେତା, ଯାହାକୁ ଇଂଲିଶରେ କୁହାଯାଏ character artist, character artist are loose characters, କାହିଁକିନା ଗୋଟେ କ୍ୟାରେକ୍ଟରକୁ ଧରିକି ସେ ଚାଲିପାରିବନି। ହିରୋ ଯେଉଁମାନେ ହୁଅନ୍ତି ସେମାନେ ଦେ ଆର୍ ହଁ ଗୋଟେ କ୍ୟାରେକ୍ଟର, ତାଙ୍କ ଚାଲ ଢାଲ ଯିବା ଆସିବା ସବୁବେଳେ ସେମ୍ ରହିବ, because he is a hero, because he has created that image in your mind. ଆମେ କୋଉଠି